ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଭଲରେ ଅଛନ୍ତି ନା? ନିହାତି ଭାବରେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଭାବରେ ଦେଖନ୍ତୁ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। କମେଣ୍ଟ କଲେ ହିଁ ମୁଁ ଜାଣିପାରିବି ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ବୋଲି। ମୋତେ ବି ଖୁସି ଲାଗିବ ଯେ ନା, ମୁଁ ଭିଡ଼ିଓ କରିବି ବୋଲି। ତ ଏବେ ଆସିକି 7:30 ବାଜିଗଲାଣି। ମୁଁ ଏବେ ଜଷ୍ଟ ଗାଧେଇକି ଆସିକି ମିରର ସାମ୍ନାରେ ଠିଆ ହେଇଛି। ତ ମୁଁ ଭାବିଲି ଏଇଠି ଭିଡ଼ିଓଟି ଷ୍ଟାର୍ଟ କରିବି ବୋଲି। ତ ପୁଅ ସ୍କୁଲ ପଳେଇଲାଣି, ମୁଁ ଏବେ ଗାଧେଇକି ଆସିଲି। ତ ଚାଲନ୍ତୁ, ଭିଡ଼ିଓଟି ଆଜି ଏଇଠୁ ଷ୍ଟାର୍ଟ କରିବା। ତ ମୁଁ ଏବେ ଟିକେ ଖାଲି ଜଷ୍ଟ ଟିକେ ସିନ୍ଦୁର ଲଗେଇଦିଏ। ଗାଧେଇକି ଆସିକି ମୁଣ୍ଡଟା ମୁଁ ଆକ୍ଚୁଆଲି ମୁଣ୍ଡ କୁଣ୍ଡେଇ ଦେଇକିନା ମୁଁ ଯାଇଥିଲି ଗାଧେଇବା ପୂର୍ବରୁ, ଓଦା ହେଇଗଲା ତ ସେଥିପାଇଁ। ଦେଖନ୍ତୁ, ମୋର ଛୋଟିଆ ସିନ୍ଦୁର ଫରୁଆ ଦୁଇଟା ରଖିଛି, ଗୋଟେ ବଡ଼ ରଖିଛି, ଗୋଟେ ଛୋଟ ରଖିଛି, ଗୋଟେ ରେଡ଼୍ କଲର୍ର, ଗୋଟେ ମେରୁନ୍ କଲର୍ର। ତ ଯେତେବେଳେ ଯେଉଁଟା ଇଚ୍ଛା ମୁଁ ସେଇଟା ଲଗାଏ, ସେମିତି ନାହିଁ କିଛି। ହଁ, ମୋ ଭିଡ଼ିଓରେ କିଛି ଯଦି ଭୁଲ ଥାଏ, ନିହାତି ଭାବରେ କ୍ଷମା କରିଦେବେ। ନା କି ସବୁବେଳେ ଠିକ୍, ମଣିଷ ମାତ୍ରେ ହିଁ ଭୁଲ। ତ ଯଦି ବି କିଛି କେଉଁଠି ଭୁଲ ଥାଏ, ତାହେଲେ ନିହାତି ଭାବରେ କ୍ଷମା କରିଦେବେ। ତ ଏବେ ଆସିକି 12:30 ବାଜିଗଲାଣି, 12ଟା ପରେ ହେଲାଣି ଆସିକି। ତ ମୁଁ ଏବେ ଭାତ ଦେଖନ୍ତୁ ବସେଇଛି, ଭାତ ହେଇଗଲାଣି, ଉପରେ ହେଲାଣି। ତ ଦେଖନ୍ତୁ, ଏଇଟା ଆଳୁ ବାଇଗଣ କଷା, ଡାଲି ଚାଲିଛି ଡାଲି। ତ ଦେଖନ୍ତୁ, ମୁଁ ମଞ୍ଜା ଅଲରେଡ଼ି କାଟିକିନା ରଖିଛି, କାଟିକି ସିଝେଇ ଦେଇଛି। ୟାକୁ ହଳଦୀ ଲୁଣରେ ସିଝେଇ ଦେଇଛି। ୟାକୁ ମୁଁ ଭାଜିବି, ଗୋଟେ ଅଲଗା ପ୍ରକାର ମୁଁ ଭାଜିବି। ସେଥିରେ ମୁଁ କ'ଣ କ'ଣ ଦେଉଛି ମୁଁ ଦେଖନ୍ତୁ। ତ ଯେହେତୁ ମୁଁ ହଳଦୀ ଦେଇଦେଇଛି, ଏଥିରେ ଆଉ ହଳଦୀ ଦେବିନି। ଲଙ୍କା ଗୁଣ୍ଡ ଦେଲି, ଆଉ ଧନିଆ ପାଉଡ଼ର। ଦେଖନ୍ତୁ, ଧନିଆ ପାଉଡ଼ର ଟିକେ ଦିଆହେବ, ଅଦା ରସୁଣ ପେଷ୍ଟ ଟିକେ ଦିଆହେବ, ପିଆଜ ଛୋଟ ଛୋଟ କରି କାଟି ଦେଇକିନା ତାକୁ ବି ଦେଇଦେବେ। ତାକୁ ଆଉ ଟିକେ ଭଲସେ ଗୋଳେଇ ଦେବେ। ହଁ, ପୁଣି ଏଇ ସାଇଜ୍ର ପତଳା କରିବେ, ବେଶୀ ମୋଟା କରିବେନି, ବେଶୀ ପତଳା କରିବେନି, ମଧ୍ୟମ ଧରଣର କରିବେ। ତାକୁ ସିଝେଇ ଦେବା, ନ ସିଝେଇଲେ ଭଲ ଲାଗିବନି। ସିଝେଇ ଦେବେ। ତାପରେ ଯେହେତୁ ମୁଁ ଏଥିରେ ଲୁଣ ଦେଇଥିଲି, ଆଉ ଟିକେ ଜଷ୍ଟ ଲୁଣ ଦେବି। ଅଳ୍ପ ଲୁଣ ମୁଁ ଦେଇଥିଲି, ଆପଣ ଦେଖିକି ଲୁଣ ଦେବେ, କାହିଁକିନା ଲୁଣଟା କିଏ କମ୍ ଖାଏ, କିଏ ଅଧିକା ଖାଏ, ସେଥିପାଇଁ ଲୁଣଟା ଦେଖିକି ଦେବେ। ତା ଦେହରେ ଧନିଆ ପତ୍ର ପକାଇ ପାରିବେ। ତ ଏଥିରେ ମୁଁ ଏବେ କ'ଣ ଦେଉଛି ଦେଖନ୍ତୁ। ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ସବୁ ଅଲରେଡ଼ି ଦେଇଦେଇଛି। ଏଥିରେ ବର୍ତ୍ତମାନ ଦିଆହେବ କର୍ଣ୍ଣଫ୍ଲାୱାର ଦିଆହେବ। ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲାୱାର ଏଇନେ ଦେବି। ଏମିତି କର୍ଣ୍ଣଫ୍ଲାୱାର ଦେଇଦେବେ, 2 ଚାମଚ କର୍ଣ୍ଣଫ୍ଲାୱାର। ଦେଖନ୍ତୁ, କର୍ଣ୍ଣଫ୍ଲାୱାର ଦେଇଦେଲି। ବେସନ ଯଦି ଦେଇଦେବେ ଦେବେ, ନହେଲେ ବେସନ ମୁଁ ଦିଏନି, ଆପଣ ଚାହିଁଲେ ବେସନ ଦେଇପାରିବେ। ମୁଁ ଅଳ୍ପ ଟିକେ, ହାଫ୍ ଚାମଚ। ତ ଦେଖନ୍ତୁ, 2 ଚାମଚ ଦେଲି କର୍ଣ୍ଣଫ୍ଲାୱାର, ହାଫ୍ ଚାମଚ ଦେଲି ବେସନ। ତାକୁ ଗୋଳେଇଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇକି ତାକୁ ଏନେ ମୁଁ ଭାଜିବି। ଦେଖନ୍ତୁ କେମିତି ଭାଜୁଛି ଆପଣ। ବସେଇ ଦେଇଛି, ତା ପାଣି ତେଲ ଗରମ ହେଇଗଲାଣି। ତ ଏଇ ଯେଉଁ ମଞ୍ଜା ସବୁ ଗୋଳେଇକିନା ମୁଁ ରଖିଥିଲି, ତାକୁ ଏମିତି ଭାଜିଦେବେ। ଯେମିତି ପିଠଉ ଦେଇକିନା ଭାଜନ୍ତି, ସେମିତି ମୁଁ ପିଠଉ ଦେଉନି, କର୍ଣ୍ଣଫ୍ଲାୱାର ଦେଇକିନା ଏମିତି କରନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ଗରମ ଗରମ ଖାଇବେ, ଭଲ ଲାଗିବ।
ନେବି ତତେ ଏମିତି ଭାଜି ମଞ୍ଜା ଭଜା। ଏମିତି ତାକୁ ଭାଜିବେ, ସେ ପୁରା ଦେଖନ୍ତୁ, ଏମିତି ଭାଜିଲେ କଟକଟ ଲାଗିବ, ମାନେ ମଡ଼ମଡ଼ ଲାଗିବ।
କ୍ରଞ୍ଚି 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 ଟିକେ ଲାଗିବ।
ନନଷ୍ଟିକ୍ ତାୱାରେ ଭଲ, ସବୁଥିରେ ହେବ। ନନଷ୍ଟିକ୍ ତେଲ କମ୍ ଲାଗିବ। ହେଇନି। ତାକୁ ଓଲଟେଇବେ, ଓଲଟେଇଲା ପରେ ତାକୁ ମାନେ ଗରମ ଗରମ ଖାଇ।
କିସ କରୁଛ?
ମଞ୍ଜାକୁ ଭାଜୁଛି କର୍ଣ୍ଣଫ୍ଲାୱାର ଦେଇକି। समझ में आया?
ମୁଁ ମଞ୍ଜା ଭାଜୁଛି।
ମଞ୍ଜା ଭାଜୁଛି। ମଞ୍ଜା ରେସିପି ଆଜି। ମଞ୍ଜା ଏମିତି କ'ଣ ସମସ୍ତେ ଖାଉଛନ୍ତି? ହେଁ, ପିଠଉ ଦେଇକି କିଏ ଭାଜୁଛି, କିଏ ତରକାରୀ କରୁଛନ୍ତି।
କିନ୍ତୁ ମମି ବାହାରିଲାନି, ମାଷ୍ଟର କ୍ୟାଣ୍ଟିନ୍ ଯିବ।
ମାଷ୍ଟର କ୍ୟାଣ୍ଟିନ୍ କ'ଣ ପାଇଁ?
କାମ ଅଛି ଆଉ କୋଉଥିପାଇଁ? ଏ ମେଡ଼ିସିନ କଣ ଆଣିମୁ ଆଉ।
ସେଇଟା କ'ଣ ମାମା ଗଲା ମେଡ଼ିସିନ ଆଣିବା।
ଆଉ ଯୁଆଡ଼େ ଗଲେ ତ ମାଷ୍ଟର କ୍ୟାଣ୍ଟିନ୍ ହିଁ ଯାଉଛୁ ନା।
ମାଷ୍ଟର କ୍ୟାଣ୍ଟିନ୍ ଗଲେ ମାଷ୍ଟର କ୍ୟାଣ୍ଟିନ୍ ଯାଉଛନ୍ତି, ସେ ବୁଝିବ ସେ କ'ଣ ବୁଝିବ? ମାଷ୍ଟର କ୍ୟାଣ୍ଟିନ୍ ଯାଉଛି, ବୁଲିବାକୁ ଯାଇପାରେ, ମାର୍କେଟ ଯାଇପାରେ।
ଦେଖନ୍ତୁ।
କ'ଣ ପାଇଁ ଯାଉଛି ନା ବୁଲିବାକୁ ଯାଉଛି ନା ମାର୍କେଟ ଯାଉଛି?
ଏଇଟା ତ କାମ ଅଛି ଆଉ ଯାଉଛୁ, ସେଥିରେ ବୁଲିବା କ'ଣ ମାର୍କେଟ।
Going to medicine. ଆମେ ଯାଉଛୁ ମେଡ଼ିସିନ
ଆଣିବାକୁ।
ବାହାରିଲ ଆପଣ? ବାହାରିଲେ ଚାହାଟା ପିଇ ଦେଇକି ବାହାରିବା। ଆମର ଏଥିରେ କେତେଟା ଘୋଡ଼ା? 1, 2, 3, 4, 5, 6, 7ଟା ଘୋଡ଼ା। ଘୋଡ଼ା ଚିତ୍ର ରଖିଛ, କ'ଣ ହବ? ଘୋଡ଼ା ଭଳିଆ ଦୌଡ଼ିବ।
ଘୋଡ଼ା ଭଳିଆ।
ତୁ ଘୋଡ଼ା ଗଣୁଛୁ।
ମୋବାଇଲଟା ଆଗରେ ରଖୁନୁ, ମୋବାଇଲଟା ରଖୁନୁ। ତମ ଏ ମୋବାଇଲର ଫ୍ରଣ୍ଟରେ।
ହୁଁ, ଏଇଟା ତ ଥିଲା ନା ମୋର।
ସାରଟାରେ ଅଛି।
ଘୋଡ଼ା ଭଳିଆ ଫକ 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 ଫକ।
ଏଟାରେ ବା ଆଉ 7।
ହେଲାନି।
ହଉନି, କଣ କରିବୁ? ପୁଣି ଧଳା ଘୋଡ଼ା ରଖ, ଧଳା।
ଧଳା ଘୋଡ଼ା ତୋର ରଖିଦେ ମାମା।
ତମେ କହୁଛ ଘୋଡ଼ା ଏତେ ରଖିଲେ ଭଲ, ଗୋଟେ ଗୋଟେ କହୁଛନ୍ତି ଘୋଡ଼ା ଘରେ ରଖିଲେ ଭଲ ନୁହଁ।
ଧଳା ଘୋଡ଼ା।
ଆମେ ଆସିକି ଘରେ ପହଞ୍ଚି ଗଲୁ। ମେଡ଼ିସିନ ଆଣିବାକୁ ଯାଇଥିଲୁ। ଅମୁଲ ଚାହା କରୁଛି। ଲାଇନ୍ ନାହିଁ ଆମର। ଲାଇନ୍ ଅଛି, ଡିମ୍ ହେଇଛି ନା କ'ଣ? ଭୋଲ୍ଟେଜ୍।
ଭୋଲ୍ଟେଜ କମ୍ ଅଛି।
ଭୋଲ୍ଟେଜ କମ୍ ଅଛି।
କ'ଣ କ'ଣ ଆଣିଛୁ?
ମେଡ଼ିସିନ ଅଣା ହେଇଛି ଆମର। ଜ୍ୱର, ଥଣ୍ଡା, କାଶ, ଗୋଡ଼ ହାତ ଘୋଳା ବିନ୍ଧା, ଗ୍ୟାସ୍। ଯାହାର ଗ୍ୟାସ୍ ହେଉଥିବ ସେ ଗ୍ୟାସ୍ ଖାଇବ। ଦେଖନ୍ତୁ ଆମର ମେଡ଼ିସିନ ଦରକାର। ତୁମେ ଜାଣ ନା, ଏଇଟା ନୁହଁ, ଯୋଉ ସେ ଦେଇନଥିଲା ରାକେଶ, ଯେ ଦେଇଥିଲା ପାଣିରେ ପକେଇକି ଯୋଉ ଇଏ କରିବାକୁ, ଏଇଟା କିନ୍ତୁ ବଢ଼ିଆ କାମ ଦେଉଛି ପୁରା। ସାଙ୍ଗେ ସାଙ୍ଗେ ଆଖି ପାଣି ପାଣି।
ନା, କ'ଣଟା ଦେଖେଇଲୁ? Vitamin E capsule.
ନା, ଏଟା ଭିଟାମିନ୍ ଇ କ୍ୟାପସୁଲ୍ ନୁହଁ, ଏଟା ହେଉଛି ସେଇ ଟାଇପ୍ର, କିନ୍ତୁ ଏଇଟା ନୁହଁ।
ଷ୍ଟିମ୍ରେ ଯୋଉଟା ନିଅନ୍ତି।
ତା ଫଟୋଟା ଯୋଉ ଏଠି ଲଗା ହେଇଛି, ତା ମୁହଁକୁ ଜମା ଜଣା ପଡୁନି।
ଦେଖିପାରୁଥିବ ମାମା କ'ଣ ଆଣିଛି। ଏଇଟା ନାମ କୋଲ୍ଡ।
ତ ଦେଖନ୍ତୁ, ଏଇନେ ମୁଁ ଅଟା ଚକୁଳି କରିବା ପାଇଁ ଅଟା ପିଠା ଅଟା ନେଇଛି।
ତା ଦେହରେ ଅଳ୍ପ ଟିକେ ସୁଜି ନେଇଛି। 2 ଗିନା ଅଟା ହେଲେ ଅଧ ଗିନା ସୁଜି ଟିକେ ପକେଇଛି, କାହିଁକିନା ଯେହେତୁ ଅଟା ଗୁଡ଼ା ଟିକେ ନରମ ଲାଗିବ, ସେଥିପାଇଁ ସୁଜି ଦେଇଦେଲେ ବେଶୀ ନରମ ଲାଗିବ ନାହିଁ। ତ ଏବେ ମୁଁ ପକେଇ ଦେଇଛି, ଅଟାରେ ସୁଜି ପକେଇ ଦେଇଛି। ପକେଇ ଦେଇକିନା ତାକୁ 15 ମିନିଟ୍ ଛାଡ଼ିଦେବେ, ଯେହେତୁ ସୁଜି ଗୁଡ଼ାକ ଟିକେ ଫୁଲିବ। ତାକୁ ଆମେ ଅଧଘଣ୍ଟା ଏଇନା ଛାଡ଼ିଦେବା। ତାପରେ ମୁଁ କ'ଣ କରୁଛି ଦେଖନ୍ତୁ। 15 ମିନିଟ୍ ତାକୁ ରଖିଦେଲି। 15 ମିନିଟ୍ ପରେ ଏଇଟା ଫୁଲି ଯାଇଛି। ତ ଏଥିରେ ମୁଁ ଦେଖନ୍ତୁ ଚିନି ଟିକେ ପକେଇଛି। ଆପଣ ଗୁଡ଼ ବି ପକେଇ ପାରିବେ, ଗୁଡ଼ ମୁଁ ପକେଇନି। ତା ଦେହରେ କଦଳୀ ଦେଖନ୍ତୁ, କଦଳୀ ଦୁଇଟା ପକେଇକି ତାକୁ ଚକଟି ଦେବେ। କଦଳୀଟା ପକେଇଦେଲେ ତାର ଅଲଗା ପ୍ରକାର ଟେଷ୍ଟ ଆସିବ, ବାସ୍ନା ବି ବଢ଼ିଆ ହେବ। ତ ଲୁଣ ବି ପକେଇବେ ସ୍ୱାଦ ଅନୁସାରେ ଲୁଣ। ସବୁବେଳେ ରୁଟି ଖାଇ ଖାଇକି ବୋରିଂ ଲାଗିଲାଣି, ତ ଆଜି ସେଥିପାଇଁ ଦେଖନ୍ତୁ ତେଲ ଗରମ ହେଇଗଲାଣି। ତ ଆମେ ଫାଷ୍ଟ ପିଠାଟା ଟିକେ ତଳେ ଲାଗିବ, ତାକୁ ଆମେ ଘୋଡ଼େଇ ଦେବା। ତାକୁ ଆମେ ଘୋଡ଼େଇ ଦେବା। ତ ଏମିତି ହିଁ ପିଠା କରନ୍ତୁ ଆଉ ଖାଆନ୍ତୁ, ବହୁତ ଭଲ ଲାଗିବ, ଟେଷ୍ଟ ଲାଗିବ। ତ ଆପଣ ମୁଁ ଆଳୁ ଭାଜିଛି, ଆଳୁ ଭଜା ସାଙ୍ଗରେ ଖାଇବେ, ନହେଲେ ସେମିତି ବି ଖାଇବେ, ଚଟଣି ଲଗେଇ ବି ଖାଇପାରିବେ। ମୁଁ ଚିନି ପକାଏନି, ମୁଁ ସେମିତି ହିଁ କରେ। ଆଜି ଯେହେତୁ ଖାଲି ଆଳୁ ଭଜା କରୁଛି, ତ ସେଥିପାଇଁ ମୁଁ ଚିନି ଅଳ୍ପ ଟିକେ ପକେଇଛି, ବେଶୀ ପକେଇନି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ତ ଆଜି ମୁଁ ଏଇଠି ରହୁଛି, ଏଣ୍ଡ କରୁଛି। ପୁଣି ନେକ୍ସଟ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।